ଜବତ ହେଲା ହୀରା ସୁନା ଜଡ଼ିତ ଘଣ୍ଟା, ତା ସହିତ 15 ଲକ୍ଷ ଟଙ୍କାର ତିନୋଟି ରୋଲେକ୍ସ ୱାଚ୍, ଆହୁରି ଆଇଫୋନ୍ 14 ପ୍ରୋ 256 ଜିବି ମଡେଲର ମୋବାଇଲ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନବନ୍ଦରରେ ଦୁବାଇରୁ ଚୋରାରେ ସୁନା ଓ ହୀରା ଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ କଷ୍ଟମ ଅଧିକାରୀମାନେ ଗିରଫ କରିଥିଲେ। ତେବେ ଗିରଫ ସମୟରେ ତାଙ୍କଠାରୁ ଏପରି ଦାମିକା ସାମଗ୍ରୀ ମିଳିଥିଲା, ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ 27 କୋଟି ଟଙ୍କାର ଘଣ୍ଟା, ଆହୁରି ଦେଖନ୍ତୁ 15 ଲକ୍ଷ ଟଙ୍କାର ଘଣ୍ଟା, ତା ସହିତ ଆଇଫୋନ୍ 14 ପ୍ରୋ 256 ଜିବି ମଡେଲ, ଯାହାର ଦାମ 1,40,000 ଟଙ୍କା। ତେବେ ଏସବୁକୁ ମିଶାଇ ସର୍ବମୋଟ 28 କୋଟି 17 ଲକ୍ଷ ଟଙ୍କାର ଚୋରାମାଲ ଜବତ କରିଛନ୍ତି କଷ୍ଟମ ବିଭାଗ। ବିମାନବନ୍ଦର କଷ୍ଟମ କମିଶନର ଜୁବେର ରିୟାଜ କାମିଲି ଏ ସମ୍ପର୍କରେ ସୂଚନା ପ୍ରଦାନ କରି କହିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜବତ ହୋଇଥିବା 7ଟି ହାତବନ୍ଧା ଘଣ୍ଟା, ଗୋଟିଏ ମଣିବନ୍ଧ ମାଳ, ଗୋଟିଏ ଆଇଫୋନ୍ ଆଦି 14ଟି ବିଡ଼ା ସାମଗ୍ରୀ ସହିତ ଗୋଟିଏ ହୀରା ଢଳେଇ ଜାକବ ଆଣ୍ଡ କୋ ଘଣ୍ଟା ଜବତ ହୋଇଛି। ଏହି ଘଣ୍ଟାର ମୂଲ୍ୟ ହେଉଛି 27 କୋଟି 9 ଲକ୍ଷ ଟଙ୍କା। କଷ୍ଟମ ଅଧିକାରୀ କହିଛନ୍ତି ଯେ ଯାତ୍ରୀ ଜଣକ ଅକ୍ଟୋବର 4ରେ ଦୁବାଇରୁ ଦିଲ୍ଲୀରେ ପହଞ୍ଚିଥିଲେ। ତାଙ୍କର ଗତିବିଧି ଉପରେ ସନ୍ଦେହ କରି ଅଧିକାରୀମାନେ ଯାତ୍ରୀ ଏବଂ ତାଙ୍କ ଲଗେଜ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ପରେ ଏହିସବୁ ଦାମିକା ବସ୍ତୁଗୁଡ଼ିକ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।